ମାର୍ଚ୍ଚ 31 ଭିତରେ ଆବେଦନ କଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ 2024-25 ଆର୍ଥିକ ବର୍ଷର 10,000 ଟଙ୍କା। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ତେବେ ମାର୍ଚ୍ଚ 31 ଭିତରେ ଆବେଦନ କଲେ 2024-25 ଆର୍ଥିକ ବର୍ଷର 10,000 ଟଙ୍କା ମିଳିଯିବ। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯନ୍ତ୍ରପାତି ଯୋଜନା 2021-22ରୁ 25-26 5 ବର୍ଷ ପାଇଁ 874 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହା କୃଷି ଉଦ୍ୟୋଗୀମାନଙ୍କୁ ସବସିଡି ଆକାରରେ ପ୍ରଦାନ କରାଯିବ। ରାଜ୍ୟ ଯୋଗାଣ ନିଗମ ଧାନ କିଣା ପାଇଁ 17,500 କୋଟି ଟଙ୍କା ଋଣ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟି ରହିବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟ୍ର ଅନୁମୋଦନ। ସେହିପରି 3 କିଲୋ ୱାଟ୍ ରୁଫଟପ୍ ସୋଲାର ପାଇଁ କିଲୋୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଏବଂ 3 କିଲୋ ୱାଟ୍ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡି ଦେବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ସେହିପରି 80 ବର୍ଷ ବୟସ ଏବଂ 80% ଭିନ୍ନକ୍ଷମଙ୍କ ବଢ଼ିଲା ମାସିକ ଭତ୍ତା। ମଧୁବାବୁ ପେନ୍ ଯୋଜନାରେ ଆଗରୁ 1200 ଟଙ୍କା ମିଳୁଥିବା ବେଳେ ଏବେ 3500, ଅର୍ଥାତ୍ 3500 ଟଙ୍କା ପାଇବେ ହିତାଧିକାରୀ। ଏହିଭଳି ନଅଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି।
ସୁଭଦ୍ରା ଯୋଜନାରେ ଅଛି, ଯୋଉମାନେ ଆପ୍ଲାଇ କରିବେ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ, ସେମାନେ ଏଇ ବର୍ଷର ବି ଟଙ୍କା ପାଇପାରିବେ। ଯେହେତୁ ଦେରିରେ କରୁଛନ୍ତି ଆମେ ଯୋଉ, କିନ୍ତୁ ସେମାନେ ହକଦାର ହେବେ। ଏ ବର୍ଷର ବି ଯାହା ତାଙ୍କୁ ପାଇବା କଥା 10,000 ଟଙ୍କା, ଦୁଇଟା ଇନଷ୍ଟଲମେଣ୍ଟ ସେମାନେ ପାଇବେ। ହଁ, ମାନେ ତାପରେ ବି ଯଦି ଆପ୍ଲାଇ କରିବେ, ଯଦି ତାଙ୍କ ଆପ୍ଲିକେସନ ପ୍ରୋସେସ୍ ହେବ, ସେମାନେ ଏଇ ବର୍ଷର ବି ପାଇଯିବେ। ସରକାର ଚାହୁଁଛନ୍ତି କି କେହି ବଞ୍ଚିତ ଯେମିତି ହେବନି, ଯେଉଁମାନେ ହକଦାର ଅଛନ୍ତି ସେମାନେ ଏ ଯୋଜନାର ଲାଭ। ତାପରେ କୃଷି ଆଉ କୃଷକ ଶକ୍ତି ସଶକ୍ତିକରଣ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ସେଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇଟା କୃଷି ଉଦ୍ୟୋଗୀମାନଙ୍କ ପାଇଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ତାଙ୍କୁ ଲୋନ୍ ଦେବା ପାଇଁ ଗୋଟେ ପ୍ରସ୍ତାବ ଥିଲା। ଆଉ ଏଇଟା 5 ବର୍ଷ ପାଇଁ 750 କୋଟି ଟଙ୍କାର ଉଭୟ ଏହା ଉପରେ ଅନୁମୋଦନ ଦିଆଗଲା। ଗୋଟିଏ ମହିଳା ଓ ଶିଶୁ ବିକାଶ ବିଭାଗରୁ ଗୋଟିଏ ପ୍ରସ୍ତାବ ଆସିଥିଲା। ସେଇଟା ସୁଭଦ୍ରା ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ୍ ଦେବେ, ତାହେଲେ ଏ ବର୍ଷର ବି ସେମାନେ ଯେଉଁ ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେ ବି ପାଇବେ ସେମାନେ। ତ ତାର ଆପ୍ଲିକେସନ୍ ଭ୍ୟାଲିଡ୍ ହେବ ଏ ବର୍ଷର ଟଙ୍କା ପାଇଁ। ଏଇଟା ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗର ଏଜେଣ୍ଡା ଥିଲା। ଏଠି ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଲା କି ରାଜ୍ୟ ସରକାର ସେମାନେ ଯେଉଁ ଧାନ କିଣନ୍ତି, ଧାନ ସଂଗ୍ରହ କରନ୍ତି ଆଉ ଚାଷୀମାନଙ୍କୁ 24 ଆଉ 48 ଘଣ୍ଟା ଭିତରେ ସେମାନେ ଟଙ୍କା ଦିଅନ୍ତି, ସେଥିପାଇଁ ସେମାନେ ବ୍ୟାଙ୍କ ମାଧ୍ୟମରୁ ସେମାନେ ଋଣ ନିଅନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାର ଏବେ ତାଙ୍କୁ ଗ୍ୟାରେଣ୍ଟି ଦେବ। ସେମାନେ ସହଜରେ ଋଣ ଉଠାଇ ପାରିବେ ବ୍ୟାଙ୍କରୁ ଏବଂ କମ୍ ଦରରେ ସେମାନେ ଋଣ ଉଠାଇବେ। ଏଥିପାଇଁ ଯେଉଁ ଆମର ଧାନ ସଂଗ୍ରହ और କିଣିବାର ପ୍ରକ୍ରିୟା ଅଛି, ଏଇଟା ଆଉ ସୁଚାରୁ ରୂପରେ ଇମ୍ପ୍ଲିମେଣ୍ଟ ହେବ। ଏଇଟା ଯେଉଁ ଆମେ 5 ବର୍ଷ ପାଇଁ ମଞ୍ଜୁରୀ ଦିଆଗଲା, ସେଇଟା 17,500 କୋଟି ଟଙ୍କାର ଋଣ ପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟି ଦେବ।
ନଅଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ସୁଭଦ୍ରାକୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ ଏକାଥରକେ ଦୁଇଟି କିସ୍ତି। ଆମେ କହିପାରିବା କି ମହେଶ, ବର୍ଷର ପ୍ରଥମ ରାଜ୍ୟ କ୍ୟାବିନେଟ୍ରେ ସୁଭଦ୍ରାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି? ତା ସହିତ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି 3500 ଟଙ୍କା ପାଇବେ ଏବଂ 80 ବର୍ଷରୁ ଅଧିକ ବୟସ ବ୍ୟକ୍ତି ମଧ୍ୟ 3500 ଟଙ୍କା ଦେବା ନେଇ କ୍ୟାବିନେଟ୍ରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ରାଜ୍ୟ ସରକାରଙ୍କ ଯୋଉ କ୍ୟାବିନେଟ ବୈଠକ ବସିଥିଲା, ସେଥିରେ ଗୁରୁତ୍ୱପୂର୍ଣ୍ଣ ନଅଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଛି। ଏବଂ ସେଥିରୁ ଯଦି କୁହାଯିବ ଯେ ଦୁଇଟି ପ୍ରସ୍ତାବ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଯେ ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତା ଯୋଉ 3500 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଏବଂ ସେଟା ଟର୍ମ ଆଣ୍ଡ କଣ୍ଡିସନ ଭିତରେ ଯଦି ଆପଣ ଦେଖିବେ ଯେ ଜଣଙ୍କର ଯୋଉ ହିତାଧିକାରୀ ଯୋଉମାନେ ରହୁଛନ୍ତି, ଯୋଉ ମଧୁବାବୁ ପେନସନ ସହାୟତା ଯୋଉମାନେ ପାଉଛନ୍ତି, ସେମାନଙ୍କ ଭିତରୁ ଯୋଉମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ ଏବଂ ତତ୍ସହିତ ଯୋଉମାନେ ଯୋଉ ଭିନ୍ନକ୍ଷମ ଯୋଉମାନେ ରହିଛନ୍ତି, ତାଙ୍କର 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଯୋଉମାନେ ରହିଛନ୍ତି, ସେମାନେ ଏଇ ଯୋଉ ରାଜ୍ୟ ସରକାରଙ୍କର ଏଇ ଯୋଉ ବର୍ଦ୍ଧିତ ଭତ୍ତା ବା ପେନସନ ସେ ଜାନୁଆରୀ ମାସରୁ ମିଳିବ ଏବଂ 3500 ଟଙ୍କା ରାଜ୍ୟ ସରକାର ପକ୍ଷରୁ ଭତ୍ତା ଦିଆଯିବ। ଠିକ ସେଭଳି ଯଦି କୁହାଯିବ ଯେ ସୁଭଦ୍ରା ଯୋଜନା ନେଇକି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏବଂ ଯୋଉ ସୁଭଦ୍ରା ଯୋଜନା ଯୋଉ ଥିଲା, ଯୋଉମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିବେ, ସେମାନେ ଦୁଇଟି କିସ୍ତି, ଅର୍ଥାତ୍ ପିଛିଲା ଯୋଉ ଦୁଇଟି କିସ୍ତି ଭାବେ ସେମାନେ ମଧ୍ୟ 10,000 ଟଙ୍କା ପାଇପାରିବେ।
ଏବଂ ଏଭଳି ଭାବରେ ଦେଖାଯିବ ଯେ ସୁଭଦ୍ରାକୁ ନେଇକି ଗୋଟେ ସରକାରଙ୍କ ଭିତରେ ଯୋଉ ଗୋଟେ ସରକାର ଗୋଟେ ବଡ ଘୋଷଣା ଆଣିଛନ୍ତି ନୂଆ ବର୍ଷରେ ଯେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଯୋଉ ସୁଭଦ୍ରା ସହାୟତା ରାଶି ନିମନ୍ତେ ସେମାନେ ଏକ ଆବେଦନ କରିପାରିବେ ଏବଂ ଯୋଉ ମାର୍ଚ୍ଚ 31 ତାରିଖ ହଉଛି, ମାର୍ଚ୍ଚ 31 ତାରିଖ ଭିତରେ ଯୋଉମାନେ ଆବେଦନ କରିବେ ସେମାନେ ଏକକାଳୀନ ସେମାନଙ୍କୁ ଏଇ 10,000 ଟଙ୍କାର ସହାୟତା ରାଶି ମିଳିବ। ଠିକ ସେଭଳି ଯଦି ଆପଣ ଦେଖିବେ ଯେ ଏଇ ଯୋଉ କୁହାଯାଉଛି ଯେ ସୂର୍ଯ୍ୟଘର ବିଜୁଳି, ଏ ବିଜୁଳି ଯୋଜନାରେ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ସବସିଡି ଦେବା ନେଇକି ମଧ୍ୟ ଯୋଉ ଘୋଷଣା କରିଛନ୍ତି ଏବଂ ପୂର୍ବରୁ ଯାହା କେନ୍ଦ୍ର ସରକାର ହିଁ ସବସିଡି ଦଉଥିଲେ। ଏବଂ ଲଘୁ ଖଣିଜ ସାମଗ୍ରୀ ହସ୍ତାନ୍ତର ପାଇଁ ଆଇନରେ ମଧ୍ୟ ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏବଂ ସବୁଠୁ କିନ୍ତୁ ଏ ଭିତରେ ଯୋଉ 9ଟି ପ୍ରସ୍ତାବ ଭିତରେ ଯଦି ଆପଣ ଦେଖିବେ ଯେ ଦୁଇଟି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହୁଛି ଯେ ଗୋଟିଏ ହଉଛି ଏଇ ଯୋଉ ଭତ୍ତା ବୃଦ୍ଧି ଏବଂ ଅନ୍ୟଟି ହଉଛି ମାର୍ଚ୍ଚ 31 ପର୍ଯ୍ୟନ୍ତ ଯୋଉମାନେ ସୁଭଦ୍ରା ସହାୟତା ଆବେଦନ କରିବେ ସେମାନଙ୍କୁ ଏକକାଳୀନ ସେମାନେ 10,000 ଟଙ୍କା ପାଇବେ। ଅନ୍ୟପକ୍ଷରେ ଯୋଉ ସୂର୍ଯ୍ୟଘର ବିଜୁଳି ଯୋଜନାରେ ରାଜ୍ୟ ସରକାର ଅତିରିକ୍ତ 30,000 ପର୍ଯ୍ୟନ୍ତ ସବସିଡି ଦେବେ।
ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି ନିଆଯାଇଛି, ବିଶେଷ କରିକି ଭତ୍ତା ବୃଦ୍ଧି କଥା କୁହନ୍ତୁ କି ସୁଭଦ୍ରାକୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ଏବଂ 9ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମିଳିଛି। ଧନ୍ୟବାଦ ମହେଶ।